ଲୋକଙ୍କୁ ଭୁଆଁ ବୁଲାଇ ସରକାରୀ ଏବଂ ଗୋଚର ଜମିରୁ ହେଉଛି ବେଆଇନ ମାଟି ଚାଲାଣ। 5ଟି କାର୍ଯ୍ୟ କହି ମାଟି ନେଇଯାଉଛନ୍ତି ମାଟି ମାଫିଆ। ଆଉ ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି। ଜେସିବି, ଟ୍ରାକ୍ଟର ଲଗାଇ ସରକାରୀ ଜାଗାରୁ ବେଆଇନ ମାଟି ଚାଲାଣ ହେଉଛି। ଏଭଳି ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ନଟାକେଶ ମୌଜାରୁ। ଗ୍ରାମବାସୀ ମାଟି ଉଠାଇବାକୁ ବିରୋଧ କରିବାରୁ ମାଫିଆମାନେ ଏହି ମାଟି 5ଟି ଯୋଜନାରେ ନିର୍ମାଣ ହେଉଥିବା ସ୍ମାର୍ଟ ସ୍କୁଲକୁ ଯାଉଛି ବୋଲି କହି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ନଟାକେଶ ଗ୍ରାମରେ ଅଧିକାଂଶ ଲୋକ ଗରିବ ସୀମାରେଖା ତଳେ ବସବାସ କରୁଥିବାରୁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନାରେ ଋଣ ଆଣି ଗାଈ ଓ ଛେଳି ଚାଷ କରିଛନ୍ତି। ଏମାନଙ୍କୁ ଗାଁର ଗୋଚର ଜମି ପଡ଼ିଆରେ ଚରାଇଥାନ୍ତି, କିନ୍ତୁ ଉକ୍ତ ମାଫିଆମାନେ ଗୋଚର ପଡ଼ିଆକୁ ଖୋଳି ନେଉଥିବାରୁ ସେମାନେ ଏହି ଗାଈ ଛେଳି ଚରାଇବା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଆଉ ଯଦି ପ୍ରଶାସନ ଏ ବାବଦରେ କୌଣସି ପଦକ୍ଷେପ ନ ନିଏ, ତେବେ ସେମାନେ ଆଣିଥିବା ଋଣ ଶୁଝିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଯେ ଗୁଜ ଜାଗା ଥିଲା, ଆମେ ଯେ ସରକାର ତରଫରୁ ଲୋନ୍ ନେଇଛୁ ଯେ ଛେଳି ଗୋରୁ ଚାଷ କରିବୁ, ଦୁଇ ପଇସା ଇନକମ୍ କରିବୁ, ଭଲରେ ଚଳିବୁ, ଗରିବ ଲୋକ ଆମେ ଚଳିବୁ କେମିତିକା, ଆମର ତ ସେଇଟା ହିଁ ଆମର ବିଜନେସ୍। ତ ଆମେ ଜାଣିବାରୁ ତ ଏତେ ଜାଣିଲୁ ଯେ ଜାଗାଟା ତାଡ଼ା ଚାଲିଛି। ଯେତେବେଳେ ଦିନ ବେଳେ ଆମେ ଗଲୁ, ମାନେ ଦେଖିଲୁ ଯେ ଆସୁଛନ୍ତି, 5 ମିନିଟ୍, 10 ମିନିଟ୍, ଅଧଘଣ୍ଟେ ରହୁଛନ୍ତି, ପାସ୍ କରିଦେଉଛନ୍ତି। ଦିନ ବେଳେ ଗୋଟେ ଗାଡ଼ି, ଦୁଇଟା ଗାଡ଼ି ମଗାଉଛନ୍ତି, ରାତି ହେଲାକୁ 8ଟା 10ଟା ଗାଡ଼ି ମଗାଉଛନ୍ତି।
ଫାର୍ମାସି କଲେଜରେ ପଢ଼ୁଛି ଆଉ ବିକ୍ରି ହେଉଛି, ଆଉ ଆମ ସ୍କୁଲରେ ଗୋଟେ ଟ୍ରିପ୍ ଲେଖା ପକାଉଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛେ ଯେ ଆମର ଆମ ଜାଗା, ଆମ ପଦା ଆମର ରହୁ। ଯଦି ଏ କଥାଟା ନ ବୁଝିପାରିବେ, ଆମେ ଲୋନ୍ ଟୋଟାଲ ସୁଝି।